ଯାଜପୁରରେ ଲଗାଣ ବର୍ଷା ଫଳରେ ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଲୁଥିବା ଅସ୍ଥାୟୀ ପରିବା ହାଟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଫଳରେ ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ସେଭଳି ଆମିଷ ମାର୍କେଟକୁ ମଧ୍ୟ କାଦୁଅ ଯୋଗୁଁ ଯାଇପାରୁନଥିଲେ ଗ୍ରାହକ। ଏଭଳି ପରିସ୍ଥିତିରେ ଉତ୍ୟକ୍ତ ବ୍ୟବସାୟୀମାନେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ନାରାୟଣ ପରିଡ଼ା ଆଜ୍ଞା। ମାଛ ମାର୍କେଟ ଖୋଦାରେ ଖେଳି ଯାଉନି, କାଦୁଅରେ ବର୍ଷାରେ ଆମେ ବସି ପାରୁନୁ ଆଜ୍ଞା। ଆଉ କିଏ ଆମଠୁ ମାଛ ଆସିବ, ଫେରି ପଳଉଛନ୍ତି ପଛରେ, ମାଛ ନେଉନାହାନ୍ତି କେହି। ଆମେ ଯୋଉ ହଇରାଣ ହଉଛୁ, ମାଛ ପଚୁଛି, ଦୁନିଆ ଇଏ ନଷ୍ଟ ହଉଛି। ଆମେ ଚାହୁଁଛୁ ନୂଆ ମାର୍କେଟ ତିଆରି ହେଲାଣି, ସେଠି ଆମେ ନ ଦେଇକିନି ଆମକୁ କାହିଁକି ଏଠି ବସେଇଛନ୍ତି କାଦୁଅ ଇଏରେ? ନୂଆ ମାର୍କେଟ କୋଉ ଦିନ ଆରମ୍ଭ ଇଏ ହେଲାଣି, ଆମକୁ ନ ବସେଇକିନି ସେଠି ପକାରେ ଏଠି କାଦୁଅରେ ଆମକୁ ଘାଣ୍ଟୁଛନ୍ତି ଆପଣ। ବାରମ୍ବାର ଆମେ ଯାଇ ବିଦେଶ ଯାଉଛୁ, କଲେକ୍ଟର ଯାଉଛୁ, ସବୁବେଳେ ଇଏ କରୁଛୁ, ଯେ କିଛି କଥା ଆମ ଶୁଣୁନାହାନ୍ତି।
କଣ କଣ ଅସୁବିଧା ହଉଛି?
ଏଠି ପାଇଁ କାଦୁଅ ମାଦୁଅ ପୁରା, କେହି ଯାଇପାରୁନି, ମାର୍କେଟ ପଶି ପାରୁନାହାନ୍ତି ଆଜ୍ଞା। ବେପାର ସବୁ ଥୁଆ ହେଇଛି, କେହି ମୁଁ ବେପାର କରିପାରୁନି ଏଇ ବର୍ଷାରେ। କେହି ଯାଉନାହାନ୍ତି, ମାର୍କେଟ ସାରା କାଦୁଅ, ଆଉ କେହି ଯାଉନାହାନ୍ତି। ଆଉ ଆମେ କଣ କରିବୁ? ମାଛ ପଚେଇବୁ, ପଚା ଜିନିଷ।
ଅନ୍ୟପଟେ ଆର୍ଏମ୍ସି ପକ୍ଷରୁ ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ ବ୍ୟବସାୟୀମାନଙ୍କୁ ଏହା ହସ୍ତାନ୍ତର କରାଯାଇ ନଥିବାରୁ ଉଭୟ ବ୍ୟବସାୟୀ ଓ ଖାଉଟି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯୋଉ ରାସ୍ତା ରୋକ କରିଥିଲୁ, ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲା ଆଉ ପରିବା ସବୁ ଭାସିଗଲା। ଆଉ କଣ କରିବୁ? ସେଥିପାଇଁ ଆମେ ରାସ୍ତା ରୋକ କରିଥିଲୁ। ରାସ୍ତାର ସୁବିଧା ନାହିଁ, ପରିବା ମାର୍କେଟ କରିବାକୁ ସୁବିଧା କରିଦେଉନାହାନ୍ତି ଜିଲ୍ଲା ପ୍ରଶାସନ। ଆମେ ଏମିତି ସବୁଦିନ ଏମିତି ଅବସ୍ଥାରେ ଭୋଗ କରୁଛୁ। ଆଉ କଣ କରିବୁ? ହୀନସ୍ତାରେ ଆଉ ବେପାର କରିପାରୁନୁ। ଅଧେ ପରିବା ନଷ୍ଟ ହେଉଛି, ଅଧେ ଫେରେଇକି ଘରକୁ ନେଉଛୁ, ଆଉ ଲସ୍ ହେଉଛି, ବହୁତ ହୀନସ୍ତାରେ ଚଳୁଛୁ।
କଣ ମାର୍କେଟ, ଆରଏମସି ମାର୍କେଟ ତିଆରି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଲର୍ଟ କରାହଉନି।
କିଛି ମାର୍କେଟ ତ ତିଆରି ହେଇନି କୋଉଠି। କୋଉଠି ସେଠି ସେଟା ଯୋଉଟା ତିଆରି ହେଇଛି, ସେଠିକି ଆଲାଉନ୍ସ କରୁନାହାନ୍ତି କି ଆମକୁ ଯାଇ ବସ କି ତମେ ଏଇଠି ବେପାର କର, ସେମିତି କିଛି କହୁନାହାନ୍ତି। ରାସ୍ତା କଡ଼ରେ ବସିକିନି ଏ ଗାଡ଼ି ମଟର ଏଠି ତ ଚଳିବା ବଡ଼ ମୁସ୍କିଲ ହେଇଯାଉଛି ନା। ଗାଡ଼ି ଯାହା ଯାଉଛି, ଏଇ ଦେଖୁନାହାନ୍ତି, ଗାଡ଼ି ଯାଉଛି ପାଖରେ, ପୁରା ଛିଟକା ମାରୁଛି। କିଛି ମାନେ କଷ୍ଟମର ନେଇପାରୁନାହାନ୍ତି କି ଆମେ ବି ବିକି ପାରୁନୁ ସାଙ୍ଗେ। ଏଇ ପରିବା ବେପାର କରିକିନି ଆମେ ପିଲା କୁଟୁମ୍ବ ଚଳାଉ।
କହିବ।
ଦିଲ୍ଲୀପ କୁମାର ଦେବତା। ଇଏ ଯୋଉ ସମସ୍ୟା ଯାଜପୁର ହେଡକ୍ୱାର୍ଟର, କିନ୍ତୁ ଦେଖିଲା ବେଳକୁ ଏଠି ଗୋଟେ ମଣ୍ଡିର ସୁବିଧା ନାହିଁ। ପରିବା ମାର୍କେଟକୁ ଆମେ ଆସିବୁ, ଗାଡ଼ି ପଛପଟରେ ଲାଗିଲାଣି, ପାର୍କିଂର ସୁବିଧା ନାହିଁ। ପରିବା ନେଲା ବେଳକୁ ପଛରୁ ଛିଟକା ପଡ଼ିଲାଣି, ରାସ୍ତା କଡ଼ରେ ଇନକ୍ଲୋଜ କରୁଛି ରାସ୍ତାକୁ, ଗାଡ଼ି ଯାତାୟାତରେ ବି ବହୁତ ହଇରାଣ ହେଉଛି। କିନ୍ତୁ ଆମେ ଦେଖୁଛୁ ମାର୍କେଟ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଥଇଥାନ କମ୍ପ୍ଲିଟ ହେଇପାରିନି। ମାଛ ମାର୍କେଟକୁ ଗଲେ ତ ଛାଡ଼, ସେ ଯୋଉ ଗ୍ୟାସ୍, ସେ ପାଣି ଆଣ୍ଠିଏ, ଆଉ ସେ ଜାଗାକୁ ତ ଯାଇ ହଉନି। ଏ ମାଛ ବାଲା ବି ହଇରାଣ ହଉଛନ୍ତି। ଏ ମାଛ ବାଲା କହୁଥିଲା ଏଇନା ଘଣ୍ଟେ ହେଲା, ମନ ଦୁଃଖ କଲା, ଭାଇ ଆକୁ ଛାଡ଼ି ଦେଇକି ଦାଦନ ଖଟିବାକୁ ଆମେ ପଳେଇବୁ, ଆଉ ଯାଜପୁରର ଅବସ୍ଥା ନାହିଁ। ସରକାରଙ୍କୁ ଏହା ନିବେଦନ କରିବୁ ଯେ ଏହାର ଏଇ ଯୋଉ ସ୍ଥାୟୀ କାର୍ଯ୍ୟକ୍ରମ ଗୋଟେ କରନ୍ତୁ, ଯେମିତି ବେପାରୀ ଭାଇମାନେ, ଚାଷୀ ବଞ୍ଚିଲେ କି ପରିବା ମାର୍କେଟରେ ହେଲେ ସିନା ଆମେ ତାର ସୁଚାରୁ ରୂପେ ଆମେ ଆସିବୁ, ମାର୍କେଟ ଚାଲିବ, ସେମାନେ ବି ସ୍ୱାବଲମ୍ବୀ ହେଇପାରିବେ। ତାଙ୍କ ପରିବାର ଏଇଠୁ 5 କିଲୋ ବିକିକି ଚଳନ୍ତି। ସେମାନେ ଯେତେବେଳେ ଦାଦନ ଖଟିବାକୁ ପଳେଇବେ, ଏଠି କିଏ ମାର୍କେଟରେ ବିକିବ? ତେଣୁ ଏଇସବୁ ସମସ୍ୟାକୁ ଆଖି ଆଗକୁ ନେଇ ଆର ସମାଧାନ ତୁରନ୍ତ କରନ୍ତୁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।